ଗୋଠଛଡ଼ା ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ବୃଦ୍ଧ ଜଣକ ହେଲେ ରାଜଗାଙ୍ଗପୁର ବନାଞ୍ଚଳ ଅଧୀନସ୍ଥ କାଂସବାହାଲ ନିକଟରେ ଥିବା କଦମବହାଲ ଗ୍ରାମର 63 ବର୍ଷିୟା ଚାରୁଆ ଏକା। ଗତକାଲି ରାତି ପ୍ରାୟ 10 ଘଟିକା ସମୟରେ ଗ୍ରାମବାସୀମାନଙ୍କ ପାଟି ଶୁଣି ଚାରୁଆ ଘର ବାହାରକୁ ପଳେଇ ଆସି ଗୋଠଛଡ଼ା ଦନ୍ତା ହାତୀର ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ଶୁଣ୍ଢରେ ଚାରୁଆ ଟେକି ଫୋପାଡ଼ି ଦେଇଥିଲା। ତେବେ ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ରାତିରେ ହଳଦୀପାଣି ଆର୍ଏଫ୍ର 9 ଟିକିଆ ହାତୀ ଦଳ ଖାଦ୍ୟ ଅନ୍ୱେଷଣ କରି ଗାଁ ମୁହାଁ ହୋଇଥିଲେ। ଏହି ହାତୀ ଦଳରେ ତିନୋଟି ଦନ୍ତା, ଚାରୋଟି ମାଇ ଓ ଦୁଇଟି ଛୁଆ ହାତୀ ଥିଲେ। ସେଥିମଧ୍ୟରୁ ଗୋଟିଏ ଦନ୍ତା କଦମବାହାଲ ଗାଁକୁ ପଳେଇ ଆସିଥିଲା। ଗ୍ରାମବାସୀମାନେ ହାତୀକୁ ଦେଖି ପାଟି କରିବାରୁ ଚାରୁଆ ଘରୁ ବାହାରିଥିଲେ ଓ ଗୋଠ ଛଡ଼ା ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତାଟି ବୃଦ୍ଧକୁ ଶୁଣ୍ଢରେ ଟେକି ଫୋପାଡ଼ି ଦେଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ବନ ବିଭାଗର ଏକ ଟିମ୍ ପହଞ୍ଚି ହାତୀକୁ ଘୋଡ଼େଇବା ସହିତ ମୃତଦେହକୁ ଉଦ୍ଧାର କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଗୋଠଛଡ଼ା ଦନ୍ତା ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଥିବା ବେଳେ ଅନ୍ୟ 8 ଜଣ ହାତୀ ପିତାମହଲ ଜଙ୍ଗଲକୁ ପଳାଇ ଯାଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ହାତୀର କୌଣସି ସନ୍ଧାନ ପାଇପାରିନାହାନ୍ତି ବନ ବିଭାଗ। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।